ପୋଟଳ ଭାଜି ହେବା ଭିତରେ ମସଲା ମସଲି ରେଡ଼ି କରିଦେବା। ପୋଟଳ ଏବେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ପକାଇଦେବା ବୁଟ ଡାଲି ଆଳୁ। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ବୁଟ ଡାଲି, ବେଶୀ ସିଝେଇନି। ବାସ୍, ବହୁତ ଦିନ ହେଲା ପରଟା ହେଇନି, ମୁଁ କହିଲି ଟିକେ ଘିଅ ମାରିକି ପରଟା କରିବା। ଗୁଆ ଘିଅରେ ଆଜି ପରଟା ହେବ। ତେବେ ଗୁଆ ଘିଅ ମରା ଏଇ ପରଟା ସେକା ହେଉଛି। Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ସକାଳ ଟିକେ ଚାହା ପିଆ ଚାଲିଛି। ଚାହା ବନେଇକି ଆଉ ଟିକେ ପିଇଦେଲି। ତାପରେ ଚାଲିଛି ଏବେ ରୋଷେଇବାସ ଚାଲିଛି। ଭାତ ବସେଇ ଦେଇଛି, ଆଉ ତା ସହିତ ଆଜି ଆମର ବୁଟ ଡାଲି ଆଉ ଆଳୁ ଟିକେ ସିଝେଇ ଦେଇଛି। ସେଇଟା ଟିକେ ବୁଟ ଡାଲି ଆଳୁ ତରକାରୀ ହେବ, ତା ଦେହରେ ଟିକେ ପୋଟଳ ଟିକେ ଭଜା ହେଇ ପଡ଼ିବ, ଆଉ ଏଇଟା ହେବ। ଆଉ ଗୋଟେ ଦେଖିକି କ'ଣ ଟିକେ ଭଜା ଭଜି ଟିକେ କରିଦେବା। ଆଉ ଏହା ରହିଛି ଆଜିର କାର୍ଯ୍ୟକ୍ରମ ମୋର। ତ ବର୍ତ୍ତମାନ ଏବେ ଟିକେ ଚାହା ପିଇଲେ, ତାପରେ ମସଲା ମସଲି ଟିକେ ରେଡ଼ି କରିବି, ତାପରେ ତରକାରୀ ବନିବ। ଆଉ ତ ସକାଳୁ ଆଜି ପୁରା ପାଗ ପୁରା ବହୁତ ଜୋର ଖରା ହେଇଗଲାଣି ଆଜି ସକାଳୁ। ଦେଖିପାରୁଥିବେ କେତେ ଜୋର ସକାଳୁ ଖରା ହେଇଗଲାଣି। ବାତ୍ୟା ବି ହେବାର ଅଛି, ତ ଦେଖାଯାଉ ଆଡ଼େ ହେଉଛି କି ନାହିଁ। ଆଉ 2 ଦିନ ପରେ ପୁଣି ମେଘୁଆ ପାଗ ହେଇଯିବ। ଆଜିଠାରୁ ତ ଘୂର୍ଣ୍ଣିବଳୟ ଷ୍ଟାର୍ଟ ହେଲା, ଦେଖାଯାଉ କେମିତି କ'ଣ ପାଗ ରହୁଛି। ତ ଏବେ ମୋର ବୁଟ ଡାଲି ସିଝି ଯାଇଛି। ଏବେ ପୋଟଳ ଟିକେ ଭାଜିଦେବା। ପୋଟଳ ଛୋଟ ଛୋଟ କରି କାଟିଛି, କାରଣ ତା ଦେହରେ ପଡ଼ିବ। ଭଲ ଭାବରେ ଛାଣିଲା ବାଗିଆ ଭାଜିଦେବା। ପୋଟଳ ଭାଜି ହେବା ଭିତରେ ମସଲା ମସଲି ରେଡ଼ି କରିଦେବା। ଆଉ ଭାତ ବି ହେଇଗଲାଣି, ଭାତ ବି ଗାଳିଦେବା। ଏବେ ମସଲା କଷିବା। ଡାଲଚିନି ପକାଇ ଦେଇଛି, ପିଆଜ ପକାଇଦେବା। ବର୍ତ୍ତମାନ ମୋର ମସଲା ରେଡ଼ି ହେଇଯାଇଛି, ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ପକାଇଦେବା ସେଥିରେ ପୋଟଳ। ପୋଟଳ ପୁରା ଛାଣିଲା ବାଗିଆ ଭାଜି ଦେଇଛି। ତାପରେ ଏପଟେ ମୋର ସିଝିକି ଅଛି ବୁଟ ଡାଲି ଆଳୁ, ସେଇଟା ଏଥିରେ ପଡ଼ିବ। ତ ଭାବୁଥିଲି ଆଉ ଟିକେ କ'ଣ ଭଜା ଭଜି ଟିକେ ବନେଇବି ବୋଲି, ତ ଆଉ ଟାଇମ୍ ନାହିଁ, ତ ଟିକେ ଲେଟ୍ ହେଇଗଲାଣି। ଆଉ କିଛି ବନେଇ ହେବନି, ଖାଲି ତରକାରୀ ବନେଇଦେବା। ତ କାଲି ବନେଇଥିଲି ଆମର ଆମ୍ବ ଖଟା, ଆମ୍ବ ଖଟା ଅଛି। ଆଜି ବୁଟ ଡାଲି ଆଳୁ ପୋଟଳ ତରକାରୀ, ତା ସହିତ ଆମ୍ବ ଖଟା ଖାଇଦେବା ଆଜି, ଆଡ଼ଜଷ୍ଟ କରିଦେବା। ଆଉ ପୋଟଳ ଏବେ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ପକାଇଦେବା ବୁଟ ଡାଲି ଆଳୁ। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ବୁଟ ଡାଲି, ବେଶୀ ସିଝେଇନି। ବାସ୍, ଆକୁ ଏବେ ଢାଳିଦେବା ବଢ଼ିଆ ଭାବରେ। ଏବେ ତରକାରୀ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍। ଆଜି ଆଉ ଅଲଗା କିଛି ବନେଇଲିନି, କେବଳ ସେ ବୁଟ ଡାଲି ଆଳୁ ତରକାରୀ କରିଦେଲି, ତା ଦେହରେ ପୋଟଳ ଛାଣିକି ପକେଇ ଦେଇଛି। ଆଉ କିଛି ନାହିଁ, ଖଟା ଅଛି ତ ସେଇଆ ଲଗେଇକି ଖାଇଦେବା। ଦେଖିବା, ଯଦି ଲଞ୍ଚ ଟାଇମ୍ରେ ଯଦି ଟାଇମ୍ ହେଲା, ତ ଆଜି ରବିବାର ବି ଅଛି, ତ ଅଣ୍ଡା ଟିକେ ଯଦି ହେବ ଆଣିକି ଟିକେ ନହେଲେ ଆମଲେଟ୍ କରିଦେବା। ଦେଖିବା ଟାଇମ୍ ବି ଦେଖିକି। ଆଉ ତ ଏବେ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ଖାଇକି ପୁଣି ବାହାରିବା, ଅଫିସ୍ ବାହାରିବା। ଆମର ତ ଛୁଟି ନାହିଁ, ରବିବାର ବି ଖୋଲା ଆମର ତ, ମାନେ 365 ଦିନ, 365 ଦିନ କହିଲେ ଖୋଲା କହିଲେ ଚଳିବ। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା, ତବେ ଖାଇବା ବାଢ଼ିଦେବା। ଆଜି ଭାତ, ତା ସହିତ ବୁଟ ଡାଲି ଆଳୁ ଆଉ ପୋଟଳ ପଡ଼ି ତରକାରୀ ହେଇଛି। ଏଇଟା କାଲି ଆମ୍ବ ଖଟା ବନେଇଥିଲି ଥିଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଗଲା। ତ ଖାଇ ପିଇ ସାରି ପୁଣି ବାହାରିଲିଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ତ ଏବେ ଯାଉଛି ବାହାରିବି, ଏଇନା ଅଫିସ୍ ବାହାରିବି, ତ ପୁଣି ଲଞ୍ଚ ଟାଇମ୍ରେ ଫେରିବି। ଆଉ ଲଞ୍ଚ ଟାଇମ୍ରେ ଦେଖିବା, ଯଦି ହେବ ଟାଇମ୍ ଯଦି ହେଲା ତାହେଲେ ଅଣ୍ଡା ଆଣିକି ଆମଲେଟ୍ ବନେଇବି। ଦେଖିବା ଟାଇମ୍ ଉପରେ କଥା। ତ ଯାଉଛି ଏବେ ଅଫିସ୍ ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଫିସରୁ ଆସି ପହଞ୍ଚିଲେ ଏବେ ରୁମ୍ରେ। ତ ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ତ ଭାବୁଥିଲି ଅଣ୍ଡା ଆଣିକି ଆମଲେଟ୍ କରିବି ବୋଲି, ତ ଆଉ ଆଣିପାରିଲିନି। ତ ଛାଡ଼, ସେମିତି ଆଜି କାମ ଚଳେଇଦେବା। ଆଉ ତ ଏବେ ଯାଉଛି ତରକାରୀ ଟିକେ ଗରମ କରିଦେବା, ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଟାଇମ୍ ବି 2:30 ହେଇଗଲାଣି। ଆଜି ମାନେ ଖରା, ମାନେ ପୁରା ବହୁତ ଜୋର ଖରା, ମାନେ ମୁଣ୍ଡ ଖରାପ ହେଇଯିବ ଆଜି ଭଳିଆ ଖରା ହେଉଛି। ତ ଦେଖନ୍ତୁ ବାହାରେ କୋୟା ଖରା ହେଇଛି ଆଜି, ପୁରା ଖତରନାକ ଖରା ଆଜି। ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ ଯୋଉ ଭଳିଆ ଖରା ହେଉଛି ଆଜି। ତ ଏବେ ଖାଇବା ରେଡ଼ି ହେଇଗଲା। ଏଠି ଗୋଟେ ଚାଲିଛି ପାଗ ଚକଡ଼ା, ଗୋଟେ ଲଙ୍କା, ରସୁଣ ଆଉ ଆଚାର ଗୋଟେ ମିଶ୍ରଣରେ ଗୋଟେ ପାଗ ବନଉଛି। ଏଠି ଆମ୍ବ ଖଟା ଅଛି, ତା ସହିତ ଏଠି ବନେଇଥିଲି ସକାଳେ ତ ଥିଲା ତରକାରୀ, ଆମର ବୁଟ ଡାଲି ଆଳୁ ପୋଟଳ ତରକାରୀ। ତ ଏବେ ଲଞ୍ଚ ଖାଇଦେବା ଏହାକୁ। ଏଇ ଯେଉଁ ମାନେ କଞ୍ଚା ଲଙ୍କା ରସୁଣ ପକେଇ ଗୋଟେ ଆଚାର ପାଗଟା ବନେଇଛି, ବଢ଼ିଆ ଲାଗୁଛି।
ରସୁଣିଆ ଆଉ ରାଗ ଟିକେ ଲାଗୁଛି, ମସ୍ତ। ତ ଏବେ ଖାଇଦେବା। 3ଟା ବାଜିଗଲାଣି, ସବୁଦିନ ଲେଟ୍ ହେଇଯାଉଛି ଏବେ। ତ ଖାଇକି ଜଲ୍ଦି ବାହାରିବା। ପୁରା ମସ୍ତ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ପାଖାପାଖି। ତ ଟିକେ ଲେଟ୍ରେ ଆସିଥିଲି, ତାପରେ ଆଜି ରବିବାର ବି ଅଛି, ତ ଏମିତି ବି କିଛି ସେମିତି ବିଶେଷ କାମ ନାହିଁ, ତ ସେଥିଲାଗି ଟିକେ ଲେଟ୍ରେ ଯାଉଛି। ତ ଟାଇମ୍ ହେଇଗଲାଣି 4ଟା, ତ ଏବେ ବାହାରିବି, ଅଫିସ୍ ବାହାରିବି। ଆଉ ମାନେ 4ଟା ବାଜିଗଲାଣି, ଯେଉଁ ଏଇଆ ଖରା ହେଉଛି ବାହାରେ ନ କହିଲା ଭଲ। ତ ଏବେ ଯାଉଛି ଅଫିସ୍, ପୁଣି ଫେରିଲେ କଥା। ତ ଚାଲନ୍ତୁ ବାହାର ଦେଖେଇ ଦେଉଛି କୋଉ ଖରା ହେଉଛି ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ବାଜିଗଲାଣି। ଆଉ ଦେଖନ୍ତୁ ଖରା କୋଉ ଇଆ ହେଉଛି, ମାନେ 4ଟା ବାଜିଲାଣି ତଥାପି ମାନେ ଖରା କମୁନାହିଁ, ବହୁତ ଜୋର ଖରା ହେଉଛି। ଏପଟେ ଦେଖନ୍ତୁ କେତେ ଜୋର ଖରା ହେଇଛି। ତେବେ ଯିବା, ଟାଇମ୍ ହେଇଗଲାଣି 4ଟା, ଏବେ ବାହାରିବା, ଅଫିସ୍ ବାହାରିବା। ମୋ ଗାଡ଼ିଟା ବି ଆଗରେ ରଖିଦେଇଛି, ସେଠି ଗାଡ଼ି ନେଇକି ବାହାରିବା। ମାନେ 4ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମାନେ ଖରା ଯାଇନି, ମାନେ ବହୁତ ଟାଣ ଖରା ଅଛି, ମାନେ ଖରା ଠିଆ ବି ହେଇପାରିବନି। ଦେଖନ୍ତୁ କେତେ ଜୋର ଖରା ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଗଲି ଅଫିସରେ। ତ ଟାଙ୍କିରେ ତେଲ ସରିଯାଇଥିଲା, ତ ଟିକେ ଗଲି ପେଟ୍ରୋଲ ଢାଳିଦେଲି। ତ ଢାଳିକି ଆସିକି ପହଞ୍ଚିଲି। ମାନେ ଏତିକି ବାଟ, 2.5 କିଲୋମିଟର ବାଟ ଆସିଗଲି, ଯେଉଁ ଖରା ହେଉଛି ମାନେ ପୁରା ଦିମାଗ ଘୁରିଯିବ, ମାନେ ଆଜି ଏତେ ଜୋର ଖରା ହେଉଛି ଆଜି। ତ ଠିକ୍ ଅଛି, ଏବେ କାମ ଫାମ ଯାହା ଅଛି ସାରେ, ସାରିକି ପୁଣି ବାହାରିବା ଜଲ୍ଦି, ଯେତେ ଜଲ୍ଦି ସାରିଦେବା ସେତେ ଜଲ୍ଦି ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆସି ଅଫିସରୁ ପହଞ୍ଚିଲି ରୁମ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30। ତ ଆସିକି ସାଙ୍ଗେ ସାଙ୍ଗେ ଯାଉଛି ଅଟା ଚକଟି ଦେବି। ଅଟା ଚକଟା ଚାଲିଛି ଏବେ। ଅଟା ଚକଟି ଆଜି ଟିକେ ପରଟା ବନେଇବା, ପରଟାରେ ଆଜି ପରଟା ବନେଇବ ଟିକେ। ବହୁତ ଦିନ ହେଲା ପରଟା ହେଇନି, ମୁଁ କହିଲି ଟିକେ ଘିଅ ମାରିକି ପରଟା କରିବା, ଗୁଆ ଘିଅରେ ଆଜି ପରଟା ହେବ। ତ ଠିକ୍ ଅଛି, ଅଟା ଫଟା ଚକଟା ଚକଟି କରିକି ଗୁଳା କରେ, ତାପରେ ପରଟା ବନେଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି, ଆଉ ନାସ୍ତା ବି ଆଜି କରିନି, କହିଲେ ଏକାବେଳେ ପରଟା ବନେଇ ଦିଏ ଖାଇବା। ତ ଠିକ୍ ଅଛି, ପରଟା ବନାଏ। ତ ଏବେ ଅଟା ଗୁଳା ହେଇଯାଇଛି, ତ ଯାଉଛି ଏବେ ବେଲିକି ସେକିଦେବି। ତାୱା ବସେଇ ଦେଇଛି, ତାୱା ଗରମ ହେଉଛି। ତ ଏବେ ଗୁଆ ଘିଅ ମରା ହେଇ ପରଟା ସେକା ହେଉଛି। ଦେଖିପାରୁଥିବେ ପୁରା ଗୁଆ ଘିଅ। ତ ଏପଟେ ବେଲା ଚାଲିଛି, ଏପଟେ ସେକା ଚାଲିଛି। ଆଉ ଗୋଟେ ଅଛି ସେକି, ଶେଷ ପରଟାଟା। ଗୁଆ ଘିଅ, ଗୁଆ ଘିଅ। ବାସ୍, ଗୁଆ ଘିଅ ମରା ହେଇ ପରଟା ରେଡ଼ି ହେଇଗଲା। ତ ଖାଇବା ରେଡ଼ି ହେଇଗଲା। ତରକାରୀ ଥିଲା ସକାଳର, ଆଉ ତା ସହିତ ଏବେ ପରଟା ବନେଇଦେଲି। ପରଟା ତରକାରୀ ରେଡ଼ି ହେଇଗଲା। ତ ଏବେ ଖାଇବା। ତ ମୋର ଡିନର୍ ରେଡ଼ି ହେଇଗଲା, ପରଟା ଆଉ ଗୁଆ ଘିଅ ମରା ପରଟା ବନେଇଦେଲି। ତା ସହିତ ସକାଳର ଥିଲା ଆମର ବୁଟ ଡାଲି, ଆଳୁ ଆଉ ପୋଟଳ ପଡ଼ି ତରକାରୀ ହେଇଥିଲା, ତ ତାକୁ ଟିକେ ଗରମ କରିଦେଲି। ତ ଏବେ ଡିନର୍ ରେଡ଼ି ହେଇଗଲା, ତ ଏବେ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଡିନର୍ ରେଡ଼ି ହେଇଗଲା, ତ ଯାଉଛି ଏବେ ଖାଇ। ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଆଜି ନାସ୍ତା ବି କରିନି ଆଜି ସନ୍ଧ୍ୟାବେଳେ। ପୋଟଳଟା ଛାଣିକି ପକେଇଛି, ବଢ଼ିଆ ଲାଗୁଛି। ପରଟା ସାଙ୍ଗେ ତରକାରୀଟା ପୁରା ମସ୍ତ ହେଇଛି। ପରଟାଟା ଏଇ ବହୁତ ସଫ୍ଟ ହେଇଛି। ତା ସାଙ୍ଗରେ ଆଜି ଯେଉଁ ତରକାରୀ ହେଇଛି, ବୁଟ ଡାଲି, ଆଳୁ ଆଉ ପୋଟଳ ତରକାରୀ, ଗୋଟେ ମସ୍ତ ଲାଗୁଛି। ତବେ ଖାଇବା କମ୍ପ୍ଲିଟ୍ କରିବା,